କାନଭାସ୍ କାହା ପାଇଁ ବଞ୍ଚିବାର ରାହତ, କାହା ପାଇଁ ଖୁସିର ମାଧ୍ୟମ। ଏମିତି କାନଭାସକୁ ନେଇ ଦୀର୍ଘ 20 ବର୍ଷ ଧରି ବଂଚିବା ଶିଖିଛନ୍ତି ଭୁବନେଶ୍ୱର ଓଲଡ ଟାଉନର ସୌଦାମିନୀ ସାମଲ ଓ ହୃଷିକେଶ ବେହେରା। ସେ କାଠ ହେଉ କି ମାଟି, ତାଙ୍କ କଳାର ଯାଦୁକରୀ ସ୍ପର୍ଶରେ ସବୁକିଛି ଯେମିତି ଜୀବନ୍ତ ହୋଇଉଠେ। ଆସନ୍ତୁ ତାଙ୍କୁ ଭେଟିବା।
ଆଜ୍ଞା ଦେଖନ୍ତୁ, ଇଏ ଆମର ହେଉଛି ବୋଇତ, ହଂସ ମାର୍କାର ବୋଇତ। ଇଏ ଆମର 14 ଫୁଟ ଲମ୍ବା ଅଛି, 8 ଫୁଟ ଉଚ୍ଚା ଅଛି, ଚଉଡ଼ା ପାଖାପାଖି 3 ଫୁଟ ଅଛି। ଭିତରେ ଯେଉଁ ସାତ ଭାଇ ବର୍ତ୍ତମାନ ଯିଏ ବସିଛନ୍ତି, ଦୁଇ ଭାଇ ବର୍ତ୍ତମାନ ସିଏ ହେଲେ ସବୁଠୁ ବଡ଼। କାହା ସାଙ୍ଗରେ କଥା ହେଉଛି, କିଏ କେମିତି ପ୍ରକାର କହୁଛି, ଭାଇ କ'ଣ କହୁଛନ୍ତି, ଏଇସବୁ ପ୍ରକାର ଟିକେ ଆକୃତି ଆଟ୍ରାକ୍ସନ୍ ପାଇଁ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଦିଆଯାଇଛି।
ଆଚ୍ଛା, ଏପଟେ ବାମ କରେ ଦୁଇ ଭାଇ ଅଛନ୍ତି, ଏପଟେ ଡାହାଣ କରେ ଦୁଇ ଭାଇ ଅଛନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି? ଆଗରେ ଯିଏ ଅଛନ୍ତି ସେ କ'ଣ ରୋଲ୍ କରୁଛନ୍ତି?
ସେ ରୋଲ୍ କରୁଛନ୍ତି, ଆମେ ଆଉ କେତେ ବାଟ ରହିଲା, କେତେ ବାଟ ପହଞ୍ଚିଲାଣି, କେଉଁ ପର୍ଯ୍ୟନ୍ତ ଗଲାଣି, ଆଉ କେତେ ବାଟ ଅଛି, ଏଇ ପ୍ରକାର ତାଙ୍କ ଭିତରେ ଗୋଟେ ଆଲୋଚନା ହେଉଛି। ସେଇ ଅନୁସାରେ ପୋଷ୍ଟଟା ଦିଆହେଇଛି।
ଆମେ ମୂର୍ତ୍ତି କାମ କରୁ। ମୂର୍ତ୍ତି କାମ କଲା ପରେ ପରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଡଙ୍ଗା ଦେଖୁଛନ୍ତି, ବୋଇତ ଏସବୁ ଯେଉଁ ହେଉଛି, ଆମେ ୟାକୁ ତାରି ଭିତରୁ ବାହାର କରିକିରି ଏସବୁ କାମ କରାହେଉଛି।
ଆ କା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏବେ ଚାଲିଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଇଁ ସମସ୍ତେ ବ୍ୟସ୍ତବହୁଳ, ଆଉ ସମସ୍ତେ ଶାକାହାରୀ ଭୋଜନ ମଧ୍ୟ କରୁଛନ୍ତି। କାହିଁକିନା ଏଇ ଯେଉଁ ବ୍ରତ ରଖିଛନ୍ତି ପରିବାରର ମଙ୍ଗଳ ପାଇଁ ସମସ୍ତେ କାମନା କରୁଛନ୍ତି ଠାକୁରଙ୍କ ପାଖରେ। ୟାର ଭିତରେ ଆମେ ଏବେ ଅଛୁ ଓଲ୍ଡ ଟାଉନର ନାଳମୁହଁ ସାହିରେ ଅଛୁ, ଯେଉଁଠି ଏଇଠି ବର୍ତ୍ତମାନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେବ ବିନ୍ଦୁସାଗରରେ, ସେ ବିନ୍ଦୁସାଗରରେ କିଭଳି ଭାବରେ ଭଲ ବୋଇତଟେ ଭାସିବ ତାକୁ ନେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବୋଇତଟି ରହିଛି, ଏ ବୋଇତଟି ପାଖାପାଖି 14 ଫୁଟ ଲମ୍ବ ରହିଛି। ଏ 14 ଫୁଟ ଲମ୍ବ ସହିତ 8 ଫୁଟ ହାଇଟ୍ ରହିଛି। ଇଏ ଏ ବୋଇତଟି ଗୋଟେ ହଂସ ଆକୃତିର ହେଇଛି। ୟା ଦେହରେ ସାଧବ ପୁଅ ଅଛନ୍ତି। ଏଇ ଯେଉଁ ସାଧବ ପୁଅକୁ ଆପଣ କ୍ୟାମେରା ପର୍ସନ କହିବି ଦେଖେଇବେ, ଏମାନେ ହେଉଛନ୍ତି ସାଧବ ପୁଅ। ଏ ସାଧବ ପୁଅ ଏମାନେ ବର୍ତ୍ତମାନ ନୌ ବାଣିଜ୍ୟରେ ବାହାରୁଛନ୍ତି। ଆକୁ ଗୋଟେ ପ୍ରତୀକାତ୍ମକ ଚିତ୍ର ମାଟିରେ ତିଆରି କରାହେଇଛି। ଇତିହାସ କହେ ଯେ ଆମ ଓଡ଼ିଶାରୁ ଜାଭା, ସୁମାତ୍ରା ଭଳି ବିଦେଶକୁ ନୌବାଣିଜ୍ୟ କରୁଥିଲେ ଓଡ଼ିଆର ପୁଅ। ଯେଉଁ ନୌବାଣିଜ୍ୟ ହେଉଥିଲା ସେତେବେଳେ ତାଙ୍କୁ ବନ୍ଦାପନା କରିକି ବିଦେଶ ଯାତ୍ରାରେ ସ୍ୱାଗତ କରାଯାଉଥିଲା ଏବଂ ତାଙ୍କର ଆଗମନକୁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ସେମାନେ ଫେରିବେ ଓଡ଼ିଶାକୁ ବାଣିଜ୍ୟର ସମ୍ଭାର ନେଇକି ଆସିବେ। ଆମ ସହିତ ମା ଅଛନ୍ତି, ସୌଦାମିନୀ ମା ଅଛନ୍ତି, ପଚାରିବା। ଆଜ୍ଞା, ଆପଣ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, କେତେ ଦିନ ଧରି ନେଇଛନ୍ତି?
ଆମର ଆରମ୍ଭ ହେଲାଣି 2005 ମସିହାରୁ। ମୋ ନାଁ ସୌଦାମିନୀ ସାମଲ, ଘର ନାଗେଶ୍ୱର ଡାଙ୍ଗି। କିନ୍ତୁ ଆମେ ମୂର୍ତ୍ତି କାମ କରୁ। ମୂର୍ତ୍ତି କାମ କଲା ପରେ ପରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଡଙ୍ଗା ଦେଖୁଛନ୍ତି, ବୋଇତ ଏସବୁ ଯେଉଁ ହେଉଛି, ଆମେ ୟାକୁ ତାରି ଭିତରୁ ବାହାର କରିକିରି ଏସବୁ କାମ କରାହେଉଛି। ତେଣୁ କାମ କରିକି ତାପରେ ଯେଉଁ ଡଙ୍ଗା ଯେତେବେଳେ ହେଉଛି, ଦିଆହେଉଛି, ମୂର୍ତ୍ତି ହେଉଛି, ସବୁ ପ୍ରକାର ମୂର୍ତ୍ତି ହେଉଛି ଏଠି। କିନ୍ତୁ ଆମେ ଏଇଥିରେ ଜୀବିକା ମେଣ୍ଟେନ୍ କରୁଛୁ। ଏଇ ମାନେ ଜୀବିକା।
କେତେ ଫୁଟର ଡଙ୍ଗା ଅଛି, କେତେ ଦିନ ହେଲାଣି?
14 ଫୁଟ ଲମ୍ବା, 8 ଫୁଟ ଉଞ୍ଚା।
ଆଚ୍ଛା, ଏ କେତେ ଦିନ ହେଲାଣି କାମ ଚାଲିଲାଣି?
ଏ 10-12 ଦିନ ହେଇଯିବ।
10-12 ଦିନ ହେଇଯିବ।
ହଁ।
କାମ ପାଖାପାଖି ସରିବା ସରିବା
ସରିଆ ହେଲାଣି ଆସି। ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ, ଆଉ ଏମିତି ସବୁ ଭାଇମାନେ ସବୁ ଅଛନ୍ତି ଆଉ।
ଆଜ୍ଞା ଦେଖନ୍ତୁ, ଇଏ ଆମର ହେଉଛି ବୋଇତ, ହଂସ ମାର୍କାର ବୋଇତ। ଇଏ ଆମର 14 ଫୁଟ ଲମ୍ବା ଅଛି, 8 ଫୁଟ ଉଚ୍ଚା ଅଛି, ଚଉଡ଼ା ପାଖାପାଖି 3 ଫୁଟ ଅଛି। ଆମେ ୟାକୁ ଆ ଦେହରେ ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ଲାଗୁଛି। ବାଉଁଶ ଲାଗୁଛି, ନଡ଼ା ଲାଗୁଛି, ବଟମ୍ ଲାଗୁଛି, କାଠ ଲାଗୁଛି, କଣ୍ଟା ଲାଗୁଛି, ରଙ୍ଗ ଲାଗୁଛି, ଜମ୍ବୁରା ବି ଲାଗିବ, ଚୁମକି ବି ମଧ୍ୟ ଲାଗିବ, ଜିଙ୍ଗି ମଧ୍ୟ ଲାଗିବ। ଏଇସବୁ ପ୍ରକାର ମାଳି କିଛି ଲାଗିବ। ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ୟାକୁ ଯେତେ ପ୍ରକାର ସଜେଇ ପାରିବୁ, ସେମିତି ସେତେ ପ୍ରକାର ସୁନ୍ଦର ଦେଖାଯିବ। ଆଜ୍ଞା, ୟା ଭିତରେ ଯେଉଁ ସାତ ଭାଇ ବର୍ତ୍ତମାନ ଯିଏ ବସିଛନ୍ତି, ଦୁଇ ଭାଇ ବର୍ତ୍ତମାନ ସିଏ ହେଲେ ସବୁଠୁ ବଡ଼ ବଡ଼, ତା ତଳଟା ଆଉ ସେମାନେ ବସିକିରି ଅନୁଭବ କରିଛନ୍ତି, ତମେ ସବୁ ଦେଖ କେତେ ବାଟରେ ପହଞ୍ଚିଲା, କିଏ କାହା ସାଙ୍ଗରେ କଥା ହେଉଛି, କିଏ କେମିତି ପ୍ରକାର କହୁଛି, ଭାଇ କ'ଣ କହୁଛନ୍ତି, ଏଇସବୁ ପ୍ରକାର ଟିକେ ଆକୃତି ଆଟ୍ରାକ୍ସନ୍ ପାଇଁ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଦିଆଯାଇଛି।
ଆଚ୍ଛା, ଏପଟେ ବାମ କରେ ଦୁଇ ଭାଇ ଅଛନ୍ତି, ଏପଟେ ଡାହାଣ କରେ ଦୁଇ ଭାଇ ଅଛନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି? ଆଗରେ ଯିଏ ଅଛନ୍ତି ସେ କ'ଣ ରୋଲ୍ କରୁଛନ୍ତି?
ସେ ରୋଲ୍ କରୁଛନ୍ତି, ଆମେ ଆଉ କେତେ ବାଟ ରହିଲା, କେତେ ବାଟ ପହଞ୍ଚିଲାଣି, କେଉଁ ପର୍ଯ୍ୟନ୍ତ ଗଲାଣି, ଆଉ କେତେ ବାଟ ଅଛି, ଏଇ ପ୍ରକାର ତାଙ୍କ ଭିତରେ ଗୋଟେ ଆଲୋଚନା ହେଉଛି। ସେଇ ଅନୁସାରେ ପୋଷ୍ଟଟା ଦିଆହେଇଛି। ଆଉ ଆଜ୍ଞା।
ସେ ଅନୁସାରେ ପୋଜଟା ଦେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯେଉଁ ପୋଜ୍ ରହିଛି, ଇଏ ନିଶ୍ଚିତ ଭାବରେ ଆମେ କହିବା ଇଏ ନାବିକ ଆଗରେ ଅଛନ୍ତି, ଯିଏ ଦେଖୁଛନ୍ତି କେତେ ପଥ ଅତିକ୍ରମ କଲୁ। ଅନ୍ୟମାନେ ଯିଏ ଅଛନ୍ତି ସେମାନେ କ'ଣ ବ୍ୟବସାୟିକ ସମୃଦ୍ଧ ଆଣିବେ ଓଡ଼ିଶା ପାଇଁ ସେ ବିଷୟରେ ଆଲୋଚନା। ଆଉ ଯେଉଁମାନେ ପଛରେ ରହିଲେ ସେମାନେ ସମସ୍ତ ୱାର୍କକୁ ଜଜମେଣ୍ଟ କରୁଛନ୍ତି ଯେ କିଭଳି ଭାବରେ ନୌଚାଳନା ଚାଲିଛି। ଏହା ନିଶ୍ଚିତ ଭାବରେ କହିବା, ଏଇ ଯେଉଁ ପୁରାତନ ଆମର କଥା ରହିଛି ଯେ ଯେଉଁଭଳି ଭାବରେ ଓଡ଼ିଶାରୁ ନୌବାଣିଜ୍ୟ ଆରମ୍ଭ ହୋଇଥିଲା, ଏଇ ନୌବାଣିଜ୍ୟ ସମୟରେ ଓଡ଼ିଶାକୁ ସେମାନେ ବିଦେଶରୁ ସମ୍ଭାର ନେଇ ଆସିଥିଲେ, ତାହାର ବାର୍ତ୍ତା ଆପଣ ନିଭାଉଛନ୍ତି କିଭଳି ଭାବରେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଓଡ଼ିଶାର ପରମ୍ପରା, ଇତିହାସ। ଇଏ ଯେଉଁ ସାଧବ ପୁଅମାନେ ଯେଉଁଭଳି ପ୍ରକାର ବଣିଜକୁ ବାହାରକୁ ଯାଇକରି ବଣିଜ କରିକିରି ଓଡ଼ିଶାକୁ ଚଳାଉଥିଲେ, ତାକୁ ମନେ ପକାଇ ଦେବା ପାଇଁକି ଆମର ଗୋଟେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଏ ଡଙ୍ଗା ଭସା ବୋଲି ଗୋଟେ ଲୋକଙ୍କୁ ମନେ ପକାଇ ଦେବା ପାଇଁକି ଲୋକମାନେ ଏଇଟାକୁ ପାଳନ କରନ୍ତି ଯେ ଏଇଟା ଗୋଟେ ବର୍ଷକ ଭିତରେ ଗୋଟେ ଧର୍ମ ମାସ ବୋଲି, କାର୍ତ୍ତିକ ମାସ ବୋଲି ଗୋଟେ ଧରାଯାଇଛି। ଆକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର, ଏଇସବୁ ଇତିହାସ ପୂର୍ବପୁରୁଷମାନେ ଥୋଇଛନ୍ତି। ଆମେ ତାଙ୍କୁ ମନେ ପକାଇ ଦେବା ପାଇଁକି ଏଇଭଳି ପ୍ରକାର ଆକୃତିରେ ବର୍ତ୍ତମାନ ତିଆରି ହେଇଛି। ଏଇଟା ବିନ୍ଦୁସାଗରରେ 15 ତାରିଖ ଦିନ ସକାଳ 6ଟାରେ ଛଡ଼ାଯିବ।
ସବୁ ଜଣାଯିବ। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି, ୟା ପାଇଁ ପାରିଶ୍ରମିକ କେତେ ମିଳେ?
ଆଜ୍ଞା, ପାରିଶ୍ରମିକ ଆମର ସେତେ ଆମେ ଏଇଟା ଡିମାଣ୍ଡ କରିନୁ, ତଥାପି ଏଇଟା 20,000 ଅଛି। ଆଉ ଗୋଟେ ଚନ୍ଦ୍ରଶେଖରପୁରର ଗୋଟେ ସୁରକ୍ଷା କମିଟିର ସେମାନେ ସେ ଭଦ୍ର ବ୍ୟକ୍ତିମାନେ ବି ନେଉଛନ୍ତି, ତାଙ୍କର ସେଇଟା ବି 10,000ରୁ 11,000 ଭିତରେ ଅଛି।
ଆଚ୍ଛା, ଇଏ ତ ହେଲା ମାନେ ବୋଇତ ବନ୍ଦାଣ ସମୟ ଲାଗିଛି, କାର୍ତ୍ତିକ ମାସରେ ଇଏ କାର୍ଯ୍ୟକ୍ରମ କରନ୍ତି। ଅନ୍ୟ ଦିନମାନଙ୍କରେ ଆପଣ କ'ଣ କାମ କରନ୍ତି? ଆସନ୍ତୁ।
ଆଜ୍ଞା, ଅନ୍ୟ ଦିନ ମାନଙ୍କରେ ଧର ଏଇଟା ସରିଗଲା, ଆଗକୁ ପୁଣି ଆଉ ମାସେ ଦେଢ଼ ମାସ ପରେ ଗୋଟେ ସରସ୍ୱତୀ ପୂଜା ଆସିଯିବ। ସରସ୍ୱତୀ ପୂଜାରେ ସିଜିନ୍ଟା ଆସିଗଲା, ସେଠି ସରସ୍ୱତୀ ମୂର୍ତ୍ତି ଆମେ ତିଆରି କରିବୁ। ସରସ୍ୱତୀ ମୂର୍ତ୍ତି ସରିଗଲା ପରେ ଆମେ କିଛି କାଠ କାମ, କାଠ କାରିଗର ହିସାବରେ ଆମେ କାଠ କାମ ବର୍ଷକ ଜାଗାରେ ସେ ଚାଲିବ, କିନ୍ତୁ ସିଜିନ୍ ସମୟ ଭିତରେ କାଠ କାମଟା ବନ୍ଦ କରିଦେଇକିରି ଆଉ ସିଜିନ୍ କାମ କରୁ। ଦୁର୍ଗା, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଯିଏ ଯେତେ ପ୍ରକାର ସିଜିନ୍ ଅଛି ଆମେ ସବୁ କାମ କରୁ। ଲୋକମାନେ ଆମ ପାଖକୁ ଆସିକି ବରାଦି ମଧ୍ୟ ଦିଅନ୍ତି। ଏବେ ଗୋଟେ କାର୍ତ୍ତିକ ମୂର୍ତ୍ତି ବି ପଞ୍ଚୁକରେ ଗୋଟେ ଗଲା।
ଆଚ୍ଛା, ଏବେ କାଠର କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରନ୍ତି ଆପଣମାନେ, ହାତରେ ନିଅନ୍ତି?
କାଠରେ ଆଜ୍ଞା ବିଭିନ୍ନ ପ୍ରକାର କାର୍ଭିଂ କାମ ହେଉଛି। ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ଯେତେ ପ୍ରକାର ଡିଜାଇନର କାଠରେ ଆପଣ କହିପାରିବେ ଆମର ଆମେ ସବୁ କରୁଛୁ। ଆମ ଭାଇମାନେ ବି ମଧ୍ୟ କାରିଗର ଅଛନ୍ତି, ସିଏ ସବୁ ଯେଉଁ ଡିଜାଇନ୍ ଦେବେ ଆମେ କରିବୁ।
ଆଚ୍ଛା, ଆପଣ ଏଇ ଯେଉଁ ଏଇ କାମ ପାଇଁ ପ୍ରଶିକ୍ଷଣ ତ ନେବାକୁ ନିଶ୍ଚିତ ପଡ଼ିଥିବ ନା, କେଉଁଠି ପ୍ରଶିକ୍ଷଣ ନେଇଛନ୍ତି?
ପ୍ରଶିକ୍ଷଣ ଆଜ୍ଞା ଆମର ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟର ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା, ମୁଁ 73 ମସିହାରେ ନେଇଥିଲି। ଆଉ ଅନ୍ୟ ଭାଇମାନେ ମଧ୍ୟ ମୋ ପଛେ ପଛେ ବି ସିଏ ବି ମଧ୍ୟ ନେଇଥିଲେ। ସିଏ ସବୁ କାରିଗର ହେଇସାରିଛନ୍ତି, ପାସ୍ କରିଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ମୁଁ ବି ମଧ୍ୟ ଆୱାର୍ଡ଼ ପାଇଛି, ବହୁତ କିଛି ଆୱାର୍ଡ଼ ବି ମୋତେ ମିଳିଛି।
ଆଚ୍ଛା, ସରକାରଙ୍କ ପ୍ରୋତ୍ସାହନ କିଛି ରହିଛି ଆପଣମାନଙ୍କ ପଛେ?
ଶୁଣନ୍ତୁ ଆଜ୍ଞା, ସରକାର ବର୍ତ୍ତମାନ କିଛି ମୋତେ ଦେଇନାହାନ୍ତି କିମ୍ବା କୌଣସି କାରିଗର କାହିଁ କିଏ ପାଇଥିବ ମୁଁ ଜାଣିନି, କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ଏ କାରିଗରମାନଙ୍କୁ, ଯେଉଁ ସ୍ୱଳ୍ପ କାରିଗର ମାନେ ଶିଳ୍ପୀ ସବୁ ଅଛନ୍ତି, ତାଙ୍କର ରୋଜଗାରକ୍ଷମ ସେମାନେ, କିନ୍ତୁ ସେମାନେ ସରକାରୀ ସହାୟତା ଯଦି କିଛି ମିଳନ୍ତା, ଭତ୍ତା ଆକାର ଯଦି କିଛି ମିଳନ୍ତା, ତାହେଲେ ଏମାନେ ଜାଣନ୍ତେ ହଁ ଆମେ କିଛି ଗୋଟେ ଉନ୍ନତିମୂଳକ କାମ ଆଗକୁ କରିପାରିବୁ, ଦୁଇ ପଇସା ଆସିବ, ହେଇପାରନ୍ତା। କିନ୍ତୁ ସରକାର କାହିଁ ସେମିତି କିଛି ପଦକ୍ଷେପ ନେଉନାହାନ୍ତି କି କଳାକାରଙ୍କ ଉପରେ କୌଣସି ପ୍ରକାର କିଛି ଧ୍ୟାନ ଦେଉନାହାନ୍ତି।
ଦେଖନ୍ତୁ, ଗୋଟେ PM Vishwakarma ଅଛି ପ୍ରଧାନମନ୍ତ୍ରୀଙ୍କର, ଆପଣ ସେ PM ବିଶ୍ୱକର୍ମାରେ କ'ଣ ପଞ୍ଜୀକରଣ ହେଇନାହାନ୍ତି?
ଆଜ୍ଞା ଦେଖନ୍ତୁ, ଏବେ PM ଯେଉଁ ବିଶ୍ୱକର୍ମା ଯୋଜନା ଯେଉଁ ସରକାର ବାହାର କଲେ ଆମର ନରେନ୍ଦ୍ର ମୋଦି, ଯେ ଏଇ ବର୍ଷ ବାହାର କଲେ, ଆମେ ସେଗୁଡ଼ା ସବୁ ଅନଲାଇନ୍ରେ ପକେଇଛୁ।
ବିଶ୍ୱକର୍ମା।
କାହିଁ ସେ ଏପର୍ଯ୍ୟନ୍ତ ବି ଆମର କୌଣସି ପ୍ରକାର ଚିଠି ବା କୌଣସି ମେସେଜ୍ କିଛି ଆସିନି। ଯଦି ଆସିବ ତାହେଲେ ଆମେ ସେ କେଉଁଠିକି ଯଦି କହିବେ, ତାଙ୍କର ସିଷ୍ଟମ୍ କ'ଣ ଥିବ, ଆମେ ସେଥିରେ ଭାଗ ନେବୁ।
ଆଚ୍ଛା, କେତେ ଟଙ୍କା ଲୋନ୍ ପାଇଁ ପକେଇଛନ୍ତି?
ସେଇଟା ଲୋନ୍ ପାଇଁ ନୁହଁ, ସେଇଟା ବର୍ତ୍ତମାନ ହେଇଛି ଗୋଟେ 7 ଦିନ ପାଇଁ କି 15 କି 8 ଦିନ ପାଇଁ ଗୋଟେ କ'ଣ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ଆପଣ କ'ଣ କରୁଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଜାଣିବ। ଜାଣିଲା ପରେ ସିଏ ଆପଣଙ୍କୁ ଗୋଟେ କ'ଣ କିଛି ସ୍ୱଳ୍ପ ମୂଲ୍ୟ କିଛି ଗୋଟେ ଦେବେ, 15,000 ଟଙ୍କା ଦେବେ ବୋଲିକିରି ଏଇଟା ଶୁଣା ହେଇଛି। ଗୋଟେ ସାର୍ଟିଫିକେଟ୍ ମିଳିବ, ତାପରେ ଯଦି ଆପଣ ଲୋନ୍ କରିପାରିବେ ଗଭର୍ଣ୍ଣମେଣ୍ଟ ଦେଇପାରନ୍ତି। ତେଣୁକରି ପାଉ ପାଉ ଗଲା ବରସେ, ଛାମୁ ଯାହା ଦେଲେ ହରସେ, ଏଇସବୁ ଯେଉଁ ଅଛି ଏ ବର୍ତ୍ତମାନ ସରକାର ସେଇଭଳିଆ କରୁଛନ୍ତି। କିନ୍ତୁ ସରକାର ଆମର ବି ଏ ଅଞ୍ଚଳରେ ବି ବହୁତ ମନ୍ତ୍ରୀ, ମିନିଷ୍ଟର, MLA ବି ଥିଲେ, ମୋତେ ବି ସବୁ ଜାଣିଛନ୍ତି। କାହିଁ ସେ ବାବଦରେ ମୁଁ ବି ତାଙ୍କୁ ବି କିଛି ଥର ବି କହିଛି, ଆମେ ବି କଳାକାର ଭତ୍ତା ପାଇକି ଆମେ ବି ମଧ୍ୟ କଲେକ୍ଟର ଅଫିସରେ ବି ଆମେ ଗୋଟେ କିଛି ଫର୍ମ ବି ଫିଲ୍ଅପ୍ କରି ପକେଇଲୁ। ମ୍ୟୁନିସିପାଲିଟି ତରଫରୁ ଗୋଟେ ଅର୍ଡ଼ର ଆସିଲା, ବରଗଡ଼ର କଲ୍ୟାଣ ମଣ୍ଡପରେ ଆମକୁ ନେଲେ, ଅଡ଼ିସନ୍ ନେଲେ। ତାପରେ କ'ଣ କୁଆଡ଼େ ଗଲା, ଆଉ କିଛି ଆଉ ଫୁସ୍ ହେଇଗଲା, କିଛି ଜଣା ନାହିଁ କି କିଛି ନାହିଁ। ଆମେ ସେଠି କ'ଣ କରିପାରିବୁ? ଖଟିଲେ ଖାଇବୁ।
କେବେଠୁ ଏ ଲାଇନ୍କି ଆସିଲେଣି ଆଉ କେମିତି ସାରଙ୍କ ସହିତ ମିଶିକି କାମ କରୁଛନ୍ତି?
ଆମର ମାମୁଁ ଘର, କିନ୍ତୁ ସେ ଦିଅର ହେବେ।
ଆଚ୍ଛା। ଆଚ୍ଛା।
କିନ୍ତୁ ମୁଁ 20 ବର୍ଷ ହେଲାଣି ଆସିକି ତାଙ୍କ ସହିତ ସବୁ କାମରେ ସହଯୋଗ କରୁଛି। ମୂର୍ତ୍ତି କାମରେ ଆଉ କାଠ କାମରେ, ସବୁ କାମରେ ମଧ୍ୟ ସହଯୋଗ କରୁଛି। ରଙ୍ଗ ଫଙ୍ଗ ହେଣ ଟେଣ ସବୁ କରୁଛି।
କେତେ ପାରିଶ୍ରମିକ ମିଳେ?
ପାରିଶ୍ରମିକ ସେମିତି ଆଜ୍ଞା ଦେଖିବାକୁ ଗଲେ ନିଜ ଘର ଭଳିଆ ସେମିତି ଯାହା ଦିଅନ୍ତି, ମୁଁ ଖର୍ଚ୍ଚ ବାର୍ଚ୍ଚ ହୁଏ। ଆଉ ପିଲାମାନେ ଅଛନ୍ତି, ଯୋଡ଼େ ପୁଅ ଅଛନ୍ତି, ସେମାନେ ରଙ୍ଗ ଫଙ୍ଗ କାମ କରନ୍ତି।
ଆଚ୍ଛା, ହୁଏ।
ସବୁବେଳେ ମିଳେନି, ଏମିତି କେତେବେଳେ କେମିତି ମିଳେ। ଆଉ ବହୁତ କଷ୍ଟ, ଟିକେ ବହୁତ କଷ୍ଟ ହେଉଛି।
ଆଚ୍ଛା।
ତ ଏତିକି କଥା ହେଉଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏ କାରିଗର ହିସାବରେ ଆମ ପାରିଶ୍ରମିକ ଯଦି କୌଣସି ପ୍ରକାର ଯଦି ସହଯୋଗ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ଦେଖନ୍ତୁ, କଷ୍ଟ ହେଉଛି, କିନ୍ତୁ କଷ୍ଟ ଭିତରେ ଗୋଟେ ଖୁସି ଅଛି ଯେ ଗୋଟେ ଭଲ କାମଟେ ତିଆରି ହେଉଛି। ଯେଉଁ ଭଲ କାମକୁ ନେଇକରି ବର୍ତ୍ତମାନ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଉଠୁଛି। ରାଜଧାନୀରେ ଯେଉଁଭଳି ଭାବରେ ହାଇଲି ଏଜୁକେଟେଡ଼ ଲୋକ ରହୁଛନ୍ତି, ସମସ୍ତଙ୍କ ଭିତରେ କିନ୍ତୁ ଧର୍ମୀୟ ଭାବନା ମଧ୍ୟ ରହିଛି। ଯେଉଁ ଧର୍ମୀୟ ଭାବନାର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ବୋଇତଟି। ଆସନ୍ତା 15 ତାରିଖରେ ଏଇ ବୋଇତଟି ଯେତେବେଳେ ବିନ୍ଦୁସାଗର ପୋଖରୀରେ ଭାସିବ, ଲକ୍ଷ ଲକ୍ଷ ଶହ ଶହ ଲୋକଙ୍କର ଦୃଷ୍ଟିର ଆକର୍ଷଣ ସାଜିବ ବା କେନ୍ଦ୍ରବିନ୍ଦୁ ପାଲଟିଯିବ ଏ ବୋଇତ। କିନ୍ତୁ ଏ ବୋଇତ ଭିତରେ ତିଆରି ପଛରେ ରହିଛି ଅନେକ ଦୁଃଖ ଆଉ ଅନେକ କଷ୍ଟ। ଏହାରି ଭିତରେ ଯିଏ ଏତେ ଯାତନା ସହିଛନ୍ତି, ତାଙ୍କ ପାଖରେ ସରକାରୀ ସୁବିଧା ଏବେ ବି ଅପହଞ୍ଚ ପାଲଟିଛି। ତେଣୁ ସରକାରଙ୍କ ପକ୍ଷରୁ ଯଦି ସେମାନଙ୍କୁ କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ତାହେଲେ ଇଏ ହୃଷିକେଶ ବେହେରା ଏବଂ ସୌଦାମିନୀ ଏମାନେ ବହୁତ ଆଗକୁ ଯାଇପାରନ୍ତେ, ଆଉ ଭଲ ହାତ ତିଆରି ନିଖୁଣ କାରିଗରୀ କରି ସାଧାରଣ ଲୋକଙ୍କର ବେଶ ଆଦୃତ ମଧ୍ୟ ହୋଇପାରନ୍ତେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ରଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।